ଆଜି ଚାଲନ୍ତୁ ବନେଇବା କଲରା ମସଲା ଦିଆ ଗୋଟା ଭଜା। କଲରାକୁ ଏମିତି କାଟିଦେବା। ଦେଖନ୍ତୁ ସାଙ୍ଗମାନେ, କଲରା ଏବେ କାଟିଦେଲି। ଏଟାକୁ ଆମେ ଏବେ 10 ମିନିଟ୍ ସିଝେଇ ଦେବା, ଟିକେ ସଫ୍ଟ ହେଇଯିବ। ଏବେ ଆମେ କଡ଼େଇରେ ପାଣି ଦେଇଦେବା, କଲରାକୁ ଏଥିରେ ସିଝେଇବା। ଏବେ ଏଥିରେ ହଳଦୀ ଦେଇଦେବା, ଟିକେ ଲୁଣ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲା, କଲରାଟା ବି ପୁରା ସିଝି ଯାଇଛି। କଲରା ସିଝି ଯାଇଛି। ଏବେ ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନେଇଛି ମସଲା। ଏଥିରେ ଜିରା, ସୋରିଷ, ପିଆଜ, ରସୁଣ, ଟମାଟୋ ଗୋଟେ ଫାଳ, ଗୋଟେ କଞ୍ଚା ଲଙ୍କା। ଏବେ ଆମର ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଟିକେ ତେଲରେ ଭାଜିଦେବା। ଏବେ ଏଥିରେ ଟିକେ ତେଲ ଦେଇଦେବା ମସଲା ଯେଉଁ ଭାଜିବା ପାଇଁ। ତେଲ ଏବେ ଆମର ତାତିଗଲା, ମସଲାଟା ଏଥିରେ ଦେଇଦେବା। ଏବେ ଦେଇଦେବା ଲୁଣ, ଅଳ୍ପ ଟିକେ ଦେବା। କଲରାଟା ଯେହେତୁ ଦେଇ ଦେଇଥିବେ ଲୁଣ ହଳଦୀ ସିଝିବା ପାଇଁ। ହଳଦୀ ପକାଇ ଦେଇଥିଲି, ଏବେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏବେ ଦେଖନ୍ତୁ, ମସଲା ଯେଉଁ ଭାଜିକି ନେଇ ଆସିଲି, ଏହାକୁ ଆ ଦେହରେ ଲଗେଇବା। ଏ ଯେଉଁ ମଝିରୁ ଏମିତି କାଟିଥିଲି, ଏଥିରେ ମସଲାଟା ଦେବା। ଏବେ ଦେଖନ୍ତୁ, ଏବେ ମସଲା ସବୁ ଆ ଭିତରେ ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ତାକୁ ଭାଜିବା। ଦେଖନ୍ତୁ, କଡ଼େଇ ବସେଇଦେଲି, ଏଥିରେ ଏବେ ତେଲ ଦେଇଦେବା। ତେଲ ଏବେ ତାତିଗଲାଣି, ଏଥିରେ ଏବେ ଯେଉଁ କଲରା ଦେଇଦେବା। ଚାଲନ୍ତୁ, ଏଟାକୁ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଏପଟଟା କେତେ ବଢ଼ିଆ ସେ ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ଆମର ଏପଟା ହେଇଗଲାଣି। ସେପଟଟା ଯେମିତି ହେଇଥିଲା, ଏପଟଟା ସେମିତି ଏବେ ସୁନ୍ଦର ଭାବେ ଭାଜି ହେଇଯାଇଛି। ଦେଖନ୍ତୁ, ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ମସଲା ଦିଆ କଲରା ଗୋଟା ଭଜା ରେଡ଼ି ହେଇଗଲା। ଗରମ ଭାତ ସହିତ ଖାଇବେ, ପୁରା ବଢ଼ିଆ ଲାଗିବ। ମୋର ତ ପସନ୍ଦ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ରାଧେ ରାଧେ।